ମାଛଟା ମୁଁ ଏଥିପାଇଁ ଘୋଡ଼ଉଛି। ବାବାଲୋ, କେତେ ଜୋର ଫୁଟୁଛି! ମାଛ ହେଇ ଆସିଲାଣି, ଏବେ କାଢ଼ିଦେବି। ତେଲ ବାହାରିଲା, ସେଟା ପକେଇଦେବା। କଣ୍ଟା ବାଡ଼ିଆଡ଼େ ତ ତେଲ ବହୁତ ବାହାରିଲାଣି, ଡର ମାଡୁଛି। ବାବାଲୋ, ଫୁଟୁଛି କେତେ ଜୋର! କଣ୍ଟା ବାଳିଆ ମାଛ, ତେଲ ଖାଲି। ମୁଁ ତେଲ ସୁଧୁ ପକେଇନି, ଅଳ୍ପ ଟିକେ ପକେଇଥିଲି। ତେଲ କେତେ ବାହାରିଲାଣି ଦେଖିପାରୁଥିବେ, କେତେ ତେଲ। ମୁଁ ଆଉ ସୁଧୁ ତେଲ ପକେଇ ନାହିଁ। ଡର ଲାଗୁଛି ଫୁଟିଯିବ କାଳେ ପୁଣି ମାଛ। ଅଣ୍ଡା ଚର୍ବି ଅଛି ତ, ଫୁଟିଯିବ କାଳେ। ଆଉ କେତେ ତେଲ ଦେଖନ୍ତୁ। ମୋତେ ଡର ମାଡୁଛି। ଏଠି ଭାଜିକି ଦେଖ। ମାଛ ମୁଣ୍ଡ। ଲୁଣ ପଡ଼ିଲା, ସୋରିଷ ତେଲ। ଆମର ମାଛ ମୁଣ୍ଡ ଛେଚା ପ୍ରସ୍ତୁତ ହେଇଗଲା। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ପଖାଳ ଭାତ। ଏଇଠି ଆମର ମାଛ ମୁଣ୍ଡ ଛେଚା। ଲୁଣ ପକେଇବି। ଏବେ ଆରମ୍ଭ କରିବା। ଟିକେ ଲେମ୍ବୁ ଚିପୁଡ଼ି ଦେବା, ଟେଷ୍ଟ ଲାଗିବ ବହୁତ। ବହୁତ ଟେଷ୍ଟ ଲାଗୁଛି। ମାଛ ମୁଣ୍ଡ ଛେଚା କେବେ ଖାଇନଥିଲି। ମୋତେ ବହୁତ ସାରା କମେଣ୍ଟ କରିଥିଲେ ଯେ ମାଛ ଦିଦି, ମାଛ ମୁଣ୍ଡ ଛେଚା କରିବ। ତ ମୁଁ ସେଥିପାଇଁ ମାଛ ମୁଣ୍ଡ ଛେଚା କଲି। ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଇଏ କରିକି ମାଛ ମୁଣ୍ଡ ଛେଚା କରିକି ଖାଇଲି। ବହୁତ ଟେଷ୍ଟ ଲାଗୁଛି।
ଲାଗୁଛି। ଆପଣମାନେ ବି ଥରେ ବନେଇକି ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା।